ନବୀନ ବାବୁ ନିଜ କଥା ବୁଝିପାରୁନାହାନ୍ତି, 4.5 ଓଡ଼ିଶାଙ୍କ କଥା କ'ଣ ବୁଝିବେ? ନିଜକୁ ନବୀନ ବାବୁ ପିଞ୍ଜରାରୁ କାଢ଼ି ପାରୁନାହାନ୍ତି, 4.5 କୋଟି ଓଡ଼ିଶାଙ୍କୁ ନେଇକି ସେ କେଉଁ ପିଞ୍ଜରାରୁ କାଢ଼ିବେ? ବିଜେଡ଼ି ଦଳ ଯେତେ ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି, ସବୁ ପାଣ୍ଡିଆନଙ୍କ ଚାକର। ଆଉ ଏଇ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଆସିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ତାମିଲନାଡ଼ୁରୁ, ସିଏ ଆସିକି ଓଡ଼ିଶାରେ ବସିକି ଓଡ଼ିଶା ଲୋକଙ୍କୁ ବୋକା ବନାଉଛନ୍ତି। କ'ଣ ମାଗଣା, ମାଗଣା, ମାଗଣା। ଯେଉଁ ସରକାର ଓଡ଼ିଶା ରାଜ୍ୟରେ ଗୋଟିଏ ଭଲ ଇନିସିଏଟିଭ୍ ଥିଲା, youth initiative, youth innovation fund ଥିଲା, ୟୁଥ୍ ଇନୋଭେସନ୍ ଫଣ୍ଡକୁ ଯେଉଁ ସରକାର ବନ୍ଦ କରିଛି, ଆଜକୁ 3ରୁ 4 ବର୍ଷ ହେଲା ୟୁଥ୍ ଇନୋଭେସନ୍ ଫଣ୍ଡରେ ଯେଉଁ ପିଲାମାନଙ୍କୁ, ୟୁଥ୍ ଇନୋଭେଟରମାନଙ୍କୁ ଆୱାର୍ଡ଼ ଦେଉଥିଲା, ସେମାନଙ୍କୁ ବନ୍ଦ କରାଯାଇଛି। ଯେଉଁ ସରକାର ଓଡ଼ିଶାର ୟୁଥ୍କୁ ଚାକିରି ଶୂନ୍ୟ କରିଛି, ବେକାରୀ ତିଆରି କରିଛି, ଯେଉଁ ସରକାର ଓଡ଼ିଶାର ୟୁଥ୍ମାନଙ୍କୁ ଲାଞ୍ଛନା ଆଉ ମିଛ ପ୍ରୋତ୍ସାହନ କରିଛି, ପ୍ରତାରଣା କରିଛି, ସେଇ ସରକାର ଆଉ ସେଇ ସରକାର ଥିବା ତାଙ୍କ ଗୁମାସ୍ତା ଭି କେ ପାଣ୍ଡିଆନ ଆସିକି ଏବେ କହୁଛନ୍ତି ଯେ ନବୀନ ସରକାର ଆଣିଦେବ ୟୁଥ୍ ବଜେଟ୍, 10,000 କୋଟି ଟଙ୍କାର ଗୋଟେ ୟୁଥ୍ ବଜେଟ୍ ତିଆରି ହେବ ନବୀନ ସରକାର ଆସିଲେ। ଆରେ, ନବୀନ ବାବୁ ତ ନାହାନ୍ତି, ନବୀନ ବାବୁ ତ ଇଲେକ୍ସନରେ ଲଢ଼ୁନାହାନ୍ତି, ନବୀନ ବାବୁଙ୍କର ଭିଡ଼ିଓ ଲଢ଼ୁଛି। ନବୀନ ବାବୁଙ୍କ ଗୁମାସ୍ତା ଆଉ ଏଇ ଯେଉଁ ଆଇଏଏସ୍ର କଟୋରୀ ଅଛନ୍ତି, କିଛି କିଛି ଅଫିସର ଅଛନ୍ତି, ସେଇ ଅଫିସରମାନେ ତ ଇଲେକ୍ସନ ଲଢ଼ୁଛନ୍ତି ନବୀନ ବାବୁଙ୍କୁ ଗୋଟେ ପିଞ୍ଜରା ଭିତରେ ବାନ୍ଧି। ନବୀନ ବାବୁ ନିଜ କଥା ବୁଝିପାରୁନାହାନ୍ତି, 4.5 ଓଡ଼ିଶାଙ୍କ କଥା କ'ଣ ବୁଝିବେ? ନିଜକୁ ନବୀନ ବାବୁ ପିଞ୍ଜରାରୁ କାଢ଼ି ପାରୁନାହାନ୍ତି, 4.5 କୋଟି ଓଡ଼ିଶାଙ୍କୁ ନେଇକି ସେ କେଉଁ ପିଞ୍ଜରାରୁ କାଢ଼ିବେ? ଆଜି ଆସିଗଲା ଇଲେକ୍ସନର ଥପ ଯେ ଆମେ ୟୁଥ୍ମାନଙ୍କୁ ଫୋକସ୍ କରିକି ୟୁଥ୍ମାନଙ୍କ ପାଇଁ ଆମେ ଗୋଟେ ବଜେଟ୍ ତିଆରି କରୁଛୁ, ୟୁଥ୍ ବଜେଟ୍। ଆରେ, କି ବଜେଟ୍, କି 10,000 କୋଟି ଟଙ୍କା? କେତେ ଦିନ ମିଛ କହିବ? ଇଲେକ୍ସନ୍ ଆଗରୁ ପିଲାମାନଙ୍କୁ କେମିତି ଭୋଟ ହାତେଇବା ପାଇଁ 10,000 କ'ଣ, 10,000, 12,000 ଷ୍ଟାଇପେଣ୍ଡ, ସ୍କଲାରସିପ୍ ଦେଲ। ମେରିଟିୟସ୍ ପିଲାଙ୍କୁ ସ୍କଲାରସିପ୍ ଦେଲନି, ଯେଉଁମାନେ ସବୁ ନିଡି ଥିଲେ। 25 ବର୍ଷ ହେଲା କ'ଣ ଶୋଇଥିଲ? ଏଇନା ଯେମିତି ଜାଣିଲ ବିଜେଡ଼ି ସରକାର ଆଉ ଆସିବନି, ହାରିଯିବ, ବିକଳ ହେଇ କେମିତି ସରକାରୀ ପଇସାରେ ଭୋଟ ହାତେଇବା ପାଇଁ ପିଲାମାନଙ୍କୁ ସ୍କଲାରସିପ୍ ଦେଇ ତାଙ୍କୁ ଫୋନ୍ କରି ଭୋଟ ମାଗୁଛନ୍ତି। ଆପଣମାନେ ସମସ୍ତେ ସୁଧୀଜନ, ଆପଣମାନେ ମୋ କଥା ଶୁଣୁଥିବେ। ଆପଣମାନେ ନିଶ୍ଚୟ ନିଜର ଦାୟିତ୍ୱ ଯେଉଁ ଅଛି ଭୋଟ ଦେବା, ଭୋଟ ଦେବେ। ଆଉ ଭୋଟ ଦେଲେ ଭଲ ଲୋକ ଆଉ ଭଲ ସରକାର ଆମ ବ୍ୟବସ୍ଥା କାଢ଼ିବା। ଯେଉଁ ସରକାର ଏଠି ଯୁବକମାନଙ୍କ ବେକାର ସମସ୍ୟା ତିଆରି କରିଛି, ଯେଉଁ ସରକାର ଏଠି ଆମ ଯୁବକମାନଙ୍କୁ ବହୁତ ପଛକୁ ନେଇଛି, ଯେଉଁ ସରକାର ଅଣ ଓଡ଼ିଆକୁ ମୁଣ୍ଡରେ ବସେଇ ଓଡ଼ିଆକୁ ଛି ଛି କହୁଛି, ସେଇ ସରକାରକୁ ଆପଣ ଦେବେ? ସେଇ ବିଜେଡ଼ି ଦଳକୁ ଆପଣ ଭୋଟ ଦେବେ? ଏଇ ବିଜେଡ଼ି ଦଳର ଗୋଟେ ନେତା ଅଛନ୍ତି? ନାହାନ୍ତି। ଯେତେ ଲୋକ ଅଛନ୍ତି ସବୁ ପାଣ୍ଡିଆନଙ୍କ ଚାକର। ବିଜେଡ଼ି ଦଳ ଯେତେ ଲୋକ ଇଲେକ୍ସନ ଲଢ଼ୁଛନ୍ତି, ସବୁ ପାଣ୍ଡିଆନଙ୍କ ଚାକର। ଆଉ ଏଇ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଆସିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ତାମିଲନାଡ଼ୁରୁ, ସିଏ ଆସିକି ଓଡ଼ିଶାରେ ବସିକି ଓଡ଼ିଶା ଲୋକଙ୍କୁ ବୋକା ବନାଉଛନ୍ତି। କ'ଣ ମାଗଣା, ମାଗଣା, ମାଗଣା ଦେବାରେ କାହା ପଇସା ଦେଉଛ? ଆମ ପଇସା, ଆମ ପଇସା, ଆମ ହକ୍, ଆମେ ଯେମିତି ତାକୁ ଖର୍ଚ୍ଚ କରିବୁ। କିନ୍ତୁ ତୁମେ ତାକୁ ସଦୁପଯୋଗ କି ଦୁରୁପଯୋଗ କରୁଛ। ଭୋଟ ପାଇଁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛ। ୟୁଥ୍ ବଜେଟ୍ ଆଣିବ। ଯଦି ଯେଉଁ ଲୋକର ୟୁଥ୍ ବଜେଟ୍ ଆଣିବାର ଆଜି ଇଚ୍ଛା ଶକ୍ତି ଅଛି, 10,000 କୋଟି ଟଙ୍କାର ୟୁଥ୍ ବଜେଟ୍, ସେଇ ଲୋକ, ସେଇ ସରକାର ବିଗତ 4 ବର୍ଷରେ ୟୁଥ୍ ଇନୋଭେସନ୍ ଫଣ୍ଡକୁ କେବେ ବନ୍ଦ କରିନଥାନ୍ତା। ଯେଉଁ ସରକାର ୟୁଥ୍ ଇନୋଭେସନ୍ ଫଣ୍ଡକୁ ବନ୍ଦ କରିଛି, ଯେଉଁ ସରକାର ଏଠି ବିଜୁ ଯୁବ ବାହିନୀ କହିକି ଏଥର ତାଙ୍କୁ ଚଲେଇବାକୁ ଦେଇନି, ସେ କ'ଣ ହେଲା? ପଇସା ତିକ ନେଇକି ବିଜେଡ଼ି ଦଳର ନେତାମାନଙ୍କୁ, ଗୁଣ୍ଡାମାନଙ୍କୁ ପଶିକି ଯାତ୍ରା କଲେ। ତ ଆପଣମାନେ ଆଜି ଗୋଟେ ଜିନିଷ କହୁଛି, ଏଇ ଯେଉଁ ସରକାର କହୁଛି 10,000 କୋଟି ଟଙ୍କାର ୟୁଥ୍ ବଜେଟ୍ ଆମ ୟୁଥ୍ମାନଙ୍କୁ ବର୍ବାଦ କରିବାରେ ଲଗେଇଛି। ନୂଆ ଓ କରିକି ଡାଲମା ସାଲାଟ ସବୁ ଗୀତ ଆଉ ଭାଇରାଲ ହେଲା ସବୁଆଡ଼େ, ଅଶ୍ଳୀଳ ନାଚ କଲେ ସବୁ କଲେଜମାନଙ୍କରେ। ଏମାନେ ପୁଣି ଯୁବକମାନଙ୍କୁ, ଆମର ଯେଉଁ ଆଗାମୀ ପିଢ଼ିକୁ ଏମାନେ ଆଗକୁ ନେବାକୁ କେବେ ଚିନ୍ତା କରୁନାହାନ୍ତି। ଏମାନେ ଚାହୁଁଛନ୍ତି ଆମ ଯୁବକ ଆଉ ପିଢ଼ି ଯେଉଁ ଓଡ଼ିଶାର ଅଛି, ତାକୁ କେମିତି ଆମେ ତାଙ୍କ ଯେଉଁ ଭବିଷ୍ୟତ, ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଭ୍ରଷ୍ଟ କରିବେ ଆଉ ସେମାନେ କେମିତି ନିଜକୁ ସମାଜରେ ଭଲ ଭାବରେ ପ୍ରତିଷ୍ଠିତ କରିବେ, ତା କେମିତି କରିବାକୁ ଦେବେନି, ତାହାର ପ୍ରୟାସ କରୁଛନ୍ତି। ଯାହାଦ୍ୱାରା ଏଇ ପିଲାମାନେ ଏଇ ବିଜେଡ଼ି ଦଳ ପାଇଁ ବୁଲିବେ, ତାଙ୍କ ଚାମଚା ହେଇକି ମଦ ପିଇକି ଭୋଟ ଦେବେ ତାଙ୍କୁ। ତ ଆଜି ଦିନରେ ଆମେ ସମସ୍ତେ ଓଡ଼ିଶା ସଂକଳ୍ପ ନେବା, ଆମ ଓଡ଼ିଶାର ଭବିଷ୍ୟତ ପାଇଁ ଯଦି ଆମେ ଚିନ୍ତା କରୁଛନ୍ତି, ତାହେଲେ ଏଇ ବିଜେଡ଼ି ଦଳକୁ ଓଡ଼ିଶାରୁ ବିଦା କରିବା। ଏଇ ଯେଉଁ ଶଙ୍ଖ ଚିହ୍ନ ଅଛି ଆଉ ବିଜେଡ଼ି ଦଳ ଅଛି, ଯେତେ ଲୋକ ବିଜେଡ଼ିରେ କାମ କରୁଛନ୍ତି, ଆପଣ ଯଦି ଗୋଟେ ଓଡ଼ିଆ ରାଜ୍ୟ ପ୍ରେମୀ ଅଛନ୍ତି, ଆପଣ ଯଦି ବିଜେଡ଼ି ଦଳକୁ ବିଦା କରିବା, ଆମ ଓଡ଼ିଶାର ଶାସନ ଓଡ଼ିଆ ଲୋକ ପାଖରେ ରଖିବା। ଇଏ ହେଉଛି ମୋର ନିବେଦନ। ଆଉ ପ୍ରତିଟି ଓଡ଼ିଆ ଆଜି ସଂକଳ୍ପ ନେବା, ବିଜେଡ଼ି ଦଳକୁ ଓଡ଼ିଶାରୁ ବିଦା କରିବା, ଏଇ ଯେଉଁ ତାମିଲ ମାଫିଆ ଅଛି ତାକୁ ବିଦା କରିବା।